ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ଦେଶରେ ପୁଣି ଫେରିଛି ଲକଡାଉନ ଓ ସଟ୍ଡାଉନ। କିଛି ପ୍ରବାସୀମାନେ ଘର ବାହୁଡ଼ା ହେଉଥିବା ବେଳେ ଆଉ କିଛି ଅନ୍ୟ ରାଜ୍ୟରେ ଲକଡାଉନ ପାଇଁ ଫସି ଯାଇଛନ୍ତି। ତେବେ ଏଭଳି ଦୁଃଖଦ ସମୟ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟର ହାତ ବଢ଼ାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅଲିଉଡର ଅଭିନେତା ସବ୍ୟସାଚୀ ମିଶ୍ର। ବେଙ୍ଗାଲୁରୁରୁ ଏକ କମ୍ପାନୀରେ କାମ କରୁଥିବା 5 ଜଣଙ୍କ ପାଖରେ ଟଙ୍କା ସରିଯିବା ସହ ରୋଷେଇ ଗ୍ୟାସ୍ ସରିଯାଇଥିଲା। ଫଳରେ ସେମାନେ ଭୋକ ଉପାସରେ 3 ଦିନ କାଟିବା ପରେ ସବ୍ୟସାଚୀଙ୍କୁ ଟ୍ୱିଟ୍ କରିଥିଲେ, ଯାହାପରେ ସବ୍ୟସାଚୀ ବଢ଼ାଇଥିଲେ ସହାୟତାର ହାତ। ସେମାନଙ୍କ ଲାଗି ଅନଲାଇନରେ ବିରିୟାନୀ ଅର୍ଡର କରିବା ସହ ସେମାନେ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ସବ୍ୟସାଚୀ। ପ୍ରବାସୀଙ୍କ ପାଖରେ ବିରିୟାନୀ ପହଞ୍ଚିଲା, ସେମାନେ ଖାଇବା ପରେ ସବ୍ୟସାଚୀ ଖାଇଥିଲେ। ଏତିକି ନୁହେଁ, କର୍ଣ୍ଣାଟକରେ ସଂକ୍ରମଣ ପିକ୍ରେ ରହିଥିବା ବେଳେ କାମଧନ୍ଦା ବନ୍ଦ ଥିବାରୁ ସେମାନଙ୍କୁ ଚଳିବା ଲାଗି ସବ୍ୟସାଚୀ ମିଶ୍ର ଟଙ୍କା ମଧ୍ୟ ପଠାଇଛନ୍ତି। ପୁନଶ୍ଚ କାମଧନ୍ଦା ଆରମ୍ଭ ହେବା ଯାଏଁ ସବ୍ୟସାଚୀ ସେମାନଙ୍କ ଖାଇବା ପିଇବା କଥା ବୁଝିବେ ବୋଲି କହିଛନ୍ତି। ସବ୍ୟସାଚୀଙ୍କଠାରୁ ସାହାଯ୍ୟ ପାଇବା ପରେ ପ୍ରବାସୀ ଓଡ଼ିଆ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତମେ
ଏନାମୁଲ ସାର୍।
ତମେ 5 ଜଣ ଅଛ ଗୋଟେ ରୁମରେ?
ଆମେ 5 ଜଣ ଅଛୁ। ହଁ, ଆମର କାମ ବନ୍ଦ ହେଇଗଲାଣି, 10 ଦିନ ହେଲାଣି।
ହୁଁ ହୁଁ
ପଇସା 500 500 300 ଏମିତି ଥିଲା, ଆମେ ଖାଇଲୁ। ଆମର ଓଷା ମାସ ଥିଲା, ଆମେ ଓଷା ରଖୁଥିଲୁ। ଏବେ ଆଉ ପଇସା ପତ୍ର ବି ନାହିଁ, ରୁମରେ ଗ୍ୟାସ ସିଲିଣ୍ଡର ବି ସରି ଯାଇଛି, କିଛି ନାହିଁ। ଆମେ 2 ଦିନ ହେଇଗଲାଣି, ବହୁତ ହଇରାଣ ହଉଛୁ।
ଏବେ ଅଧଘଣ୍ଟେ ଭିତରେ ତମ ପାଖରେ ଖାଇବା ପହଞ୍ଚିଯିବ, ହେଲା? ତମେ ଖାଇଲା ପରେ ତାପରେ ମୁଁ ଖାଇବି ଆଜି, ଓକେ? ତମେ ବ୍ୟସ୍ତ ହୁଅନି ଜମାରୁ। ତମେ ତମର ଆଡ୍ରେସ୍ ମୋତେ ପଠେଇ ଦିଅ।
ସାର୍, ଆମେ ବହୁତ ଗରିବ ଲୋକ ଅଛୁ ସାର୍, ଆମେ ଘରକୁ ଯିବୁ ସାର୍। ଏଠି ଆମେ ବହୁତ ହଇରାଣ ହଉଛୁ ସାର୍। ଆମେ ଗରିବ ଲୋକ ସାର୍, ଆମର ବାପା ନାହାନ୍ତି ସାର୍। ଆମେ ବହୁତ ବହୁତ ହଇରାଣରେ ଅଛୁ। ଏଠି ପୁରା ପୁଲିସ ବାଡ଼ଉଛି, ବାହାରକୁ ବି ଯାଇପାରୁନୁ।
ହଉ, କାନ୍ଦନି, ହେଲା? ଜମା କାନ୍ଦନି, ସବୁ ଠିକ୍ ହେଇଯିବ, ଓକେ? ଏବେ ଏବେ ତମର ଆଟଲିଷ୍ଟ ତମେ ଯେତିକି ଦିନ ତମେ ସେଇଠି ରହିବ, ତମର ସବୁ ଖାଇବା ପିଇବା ସେଠି ଯାହା ବି ତମର ମାନେ ଖର୍ଚ୍ଚ, ସବୁ ଦାୟିତ୍ୱ ମୋର।
ଆଜ୍ଞା ସାର୍।
ତା ପାଇଁ ଜମା ବ୍ୟସ୍ତ ହୁଅନି, ହେଲା? ଏବେ ଟ୍ରାଭେଲ୍ କରିବାଟା ଜମାରୁ ୱାଇଜ୍ ହେବନି। ଯଦି ଟ୍ରାଭେଲ୍ କରିବାର ଅଛି, ତାହେଲେ ତୁମକୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦରକାର, ହେଲା? କିନ୍ତୁ ମୁଁ ପ୍ରିଫର୍ କରିବି ତମେ ବର୍ତ୍ତମାନ ଯେଉଁଠି ଅଛ ସେଇଠି ସେଫଲି ଥାଅ। ଆଉ କିଛି ଦିନ ଗଲା ପରେ ଦେଖିବ କାମ ଫାମ ବି ଷ୍ଟାର୍ଟ ହେବ, ପୁଣି ଆଉଥରେ ଆସିବ, ପୁଣି ଆଉଥରେ ଯିବ। କ'ଣ ପାଇଁ? ତମେ ସେଇଠି ଥାଅ, ଖାଇବା ବ୍ୟବସ୍ଥା ମୁଁ କରିଦେବି। ତମର ଏକ୍ଜାକ୍ଟ ଏରିଆଟା କ'ଣ ବାଙ୍ଗାଲୋରରେ?
ଆତିବେଲି, ଏଡବନଲ୍ଲି ଗେଟ୍, ଆତିବେଲି।
ଆଉ କାଲିଠୁ ତମକୁ ମୁଁ ପଇସା ପଠେଇଦେବି, ତମେ ରାସନ କିଣିଦେବ, ଓକେ? ଆଉ ଗ୍ୟାସ୍ ଫିଲ୍ କରିଦେବ, ନିଜେ ରୋଷେଇ କରିକି ଖାଇବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର।
ହଉ, ବ୍ୟସ୍ତ ହୁଅନି, ହେଲା? ଜମା ବ୍ୟସ୍ତ ହୁଅନି।
ଆଜ୍ଞା।
ପହଞ୍ଚିଗଲା ଖାଇବା?
ଆଜ୍ଞା।
ଆରେ ବାह!
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଖାଇବା ଆରମ୍ଭ କରନ୍ତୁ ସାର୍।
ହଁ, ମୁଁ ବି ଏବେ ଯାଉଛି, ଖାଇବା ଆରମ୍ଭ କରିବି।
ଆଜ୍ଞା ସାର୍, ବହୁତ ଧନ୍ୟବାଦ sir.
Okay, enjoy, bye bye. ମୁଁ ବି ଯାଉଛି ଖାଇବି।
ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।